ଫାର୍ଷ୍ଟରେ ମୁଁ କହିବି ଯେ ଡିମ୍ପଲ ଯେଉଁ ବସିଛନ୍ତି ବାହାରେ, ତାଙ୍କର ଧୈର୍ଯ୍ୟ ଆଉ ତାଙ୍କର ମାନେ ଯେଉଁ ଡେଡିକେଟେଡ଼ଲି ସେ ବସିଛନ୍ତି, ତାଙ୍କର ଜିଦ୍ଦି, ତାଙ୍କର ସେଇ ଯେଉଁ ଧୈର୍ଯ୍ୟ କୁ ତ ମାନିବାକୁ ପଡ଼ିବ। ମୁଁ ତ ସେମିତି ହେଇପାରିବିନି, ଆଉ ତ ତାଙ୍କ ବିପକ୍ଷରେ ବି ମୁଁ କହୁନି। ଆଉ ମୁଁ ଯେଉଁଟା ମୋତେ ଯେଉଁଟା ଠିକ୍ ଲାଗୁଛି, ମୁଁ ସେଇଟା କହୁଛି। ଯଦି ମୁଁ ଆପଣ ମାନେ କାହିଁକି ନା ଏ ଦୁନିଆରେ ନିଜର ପାଞ୍ଚଟା ଆଙ୍ଗୁଠି ବି ସମାନ ନାହିଁ, ତ କାହାର ମାନସିକତା କାହାର କୁ ବି ମ୍ୟାଚ୍ କରେ ନା। ଆଉ ମୁଁ କହିପାରିବିନି ମୁଁ ଯାହା କହୁଛି ଠିକ୍ କହୁଛି, କାହିଁକିନା ମୋ ମେଣ୍ଟାଲିଟି ଆପଣଙ୍କ ମେଣ୍ଟାଲିଟି ଠିକ୍ ନୁହଁ। କାହିଁକିନା ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଛାଡ଼ିଥିଲି, ସେଟାରେ କେତେ ଜଣ କହିଲେ ହଁ ଠିକ୍ କହିଲେ, ଆଉ କେତେ ଜଣ କହିଲେ ଆପଣ ଯଦି ତାଙ୍କ ଜାଗାରେ ଥାନ୍ତେ ତ କ'ଣ ହେଇଥାନ୍ତା। ତ ଦେଖନ୍ତୁ, ମୋର କହିବା କଥା ହେଉଛି, ମୁଁ ଯଦି ତାଙ୍କ ଜାଗାରେ ଥାଆନ୍ତି, ଯଦି ଘର କଥା ବାହାରେ ଆସିକି ଯେତେବେଳେ ପଡ଼ିଲାଣି, ତ ଗୋଟେ ଝିଅ ସେତିକି ଦୁଇ ଜଣଙ୍କର ଭୁଲ ଅଛି ବୋଲି ବାହାରେ ଆସି ପଡ଼ୁଛି ନା କି ଏଠି ପୁଅକୁ ଭୁଲ କହିବ ନା ଝିଅକୁ ଭୁଲ କହିବ। ଦୁଇ ଜଣ ଭୁଲ ଅଛି ବୋଲି ଘର କଥା ଆସି ବାହାରେ ପଡ଼ିଲା, ଯେଉଁଠିକି ସମାଧାନ ଘରେ ହେଇପାରିଲାନି, ତ ଭାବୁଛନ୍ତି ଏଇଟା ସମାଧାନଟା କେଉଁଠି ବାହାରେ ହେଇପାରିବ ବୋଲି? ତ ମୁଁ ତ ଭାବୁନି କାହିଁ। ତ ଦେଖିବା କ'ଣ ହେଉଛି, ସେଇଟା ତ ସମୟ ହିଁ କହିବ। ତ ଆମେ କିଛି କହିଲେ ତ ହେବନି। ମୁଁ ଯାହା କହିବି ଆପଣଙ୍କୁ ସେଇଟା ଠିକ୍ ଲାଗିବ, ସେଇଟା ବି ତାର ବି କିଛି ମାନେ ନାହିଁ। ତ ବାସ୍ ଏତିକି କହିବି, ଆଉ କିଛି କହିବା ପାଇଁ ମୋର ଠିକ୍ ବି ମନେ କରୁନି, କାହିଁକିନା ଆମେ ଯେହେତୁ ଥାର୍ଡ଼ ପର୍ସନ୍ ପବ୍ଲିକ୍, ଏଇଟା କହିବା ବି ଠିକ୍ ନୁହଁ। ସେଇଟା ତାଙ୍କ ପର୍ସନାଲ୍ ମ୍ୟାଟର୍, ସେଇଟା ଯାହା ବି କରିବେ ସେ ଠିକ୍ କରିବେ। ହୋପ୍ କରିବା, ହୋପଫୁଲି ତାଙ୍କ ସହିତ ଯାହା ହେବ ଠିକ୍ ହିଁ ହେବ। ବାସ୍, ଆଉ କିଛି କହିବାର ନାହିଁ। ହ୍ୟାଲୋ, ହାଏ, ନମସ୍କାର। କେମିତି ସମସ୍ତେ? ଆଶା କରୁଛନ୍ତି ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ରେ କିଛି ଭିଡ଼ିଓ ମୁଁ ସେୟାର କରୁନି ଆପଣଙ୍କ ସହିତ। ଆଉ ଏବେ ଯେଉଁ ବହୁତ ହି ପାରିବାରିକ ସମସ୍ୟାକୁ ନେଇକିରି ନ୍ୟୁଜ୍ରେ, ମାନେ ଫେସବୁକ୍ରେ, ୟୁଟ୍ୟୁବ୍ରେ ଯେତେବେଳେ ଆମେ ଓପେନ୍ କରୁଛେ, ସେ ଗୋଟେ ହିଁ ପାରିବାରିକ ସମସ୍ୟା। ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ମାନେ ଅପଲୋଡ଼ କରିଦେଇଛି ଏମାନଙ୍କ ଉପରେ। ମୋର ନିଜର ଓପିନିଅନ୍ ରଖିଥିଲି, ମୁଁ କାହାକୁ ସଜେସନ୍ ଦେଇନି, କାହିଁକିନା ସେମାନଙ୍କର ପ୍ରାଇଭେଟ୍ ବା ପର୍ସନାଲ୍ ପ୍ରୋବ୍ଲେମ୍, ତ ସେଥିରେ ଆମର କିଛି କହିବାର ହିଁ ନାହିଁ। ଯେହେତୁ ଗୋଟେ ଆମର ବ୍ରହ୍ମପୁରର ଏଇଟା ଅଛି, ଯେହେତୁ ମୁଁ ବ୍ରହ୍ମପୁର ରହୁଛି, ତ ବ୍ରହ୍ମପୁରର ନାଁଟା ବହୁତ ଉଚ୍ଚକୁ ପଳେଇଲାଣି। ଡେଲି ଡେଲି ବ୍ରହ୍ମପୁରର ନ୍ୟୁଜ୍ ମାନେ ଦେଖିବାକୁ ମିଳୁଛି ଫେସବୁକ୍ରେ, ୟୁଟ୍ୟୁବ୍ରେ। ତ ବହୁତ ଲୋକ ବହୁତ କିଛି ମତାମତ ଦେଉଛନ୍ତି, ବ୍ରହ୍ମପୁର ନାଁଟା ମାନେ ଇଜ୍ଜତ ମାଟିରେ ମିଶିଗଲାଣି। ତ ଓବିୟସଲି ଗୋଟେ ମାନେ ଝିଅ ଯଦି ଏମିତି ବାହାରେ ବସିବ ରାତି ଇଏରେ ତାର ନ୍ୟାୟ ପାଇଁ, ତ ନ୍ୟାୟ ତ ମିଳିବାଟା ତାର ଅଧିକାର ଅଛି, ସେ ବସିବାଟା। କିନ୍ତୁ ଯେଉଁ ୱେରେ କାଲି, ଯେଉଁ କାଲି ନା ପରଦିନ ଏବେ ତାର ମାନେ ଯେଉଁ ଗ୍ରିଲ୍ ଭାଙ୍ଗିକି ଯେଉଁ ଅସଂଖ୍ୟ ସ୍ତ୍ରୀ ଲୋକ ଭିତରେ ପଶିଗଲେ, ସେଇଟା ତ ମୁଁ କହିବି ପୁରା ଆଇନର ବିରୁଦ୍ଧରେ। ଏମିତି କରିବାଟା ହିଁ ନଥିଲା। ଯଦି ତୁମେ ସେଇ ଘରେ ରହିବାର ଅଛି, ତ ଏଇ ତ ୱେଟା ଯେଉଁଟାକି ତପସ୍ୱିନୀ କଲେ, ତ ସେ ୱେଟା ବିଲକୁଲ ଠିକ୍ ନୁହଁ। ଯେଉଁ ସ୍ତ୍ରୀ ଲୋକମାନେ ଭାଙ୍ଗିକି ଘର ଭିତରେ ପଶିଲେ, ସେଟା ତ ବିଲକୁଲ ମୁଁ କହିବି ଠିକ୍ ନୁହଁ। ତ ଏଇଠି ଆପଣ କହିବେ ଯେ ଆପଣ ତ ଗୋଟେ ନାରୀ ହେଇକି କେମିତି ଗୋଟେ ନାରୀକି ଅପୋଜ କରୁଛନ୍ତି? ତ ଅପୋଜ ମୁଁ କରୁନି କି ସପୋର୍ଟ ବି କରୁନି। ଯେହେତୁ ଆମେ ଦେଖୁଛେ ଗୋଟେ ଝିଅ କାନ୍ଦିକିରି ବାହାରେ ବସିଛି ନିଜ ନ୍ୟାୟ ପାଇଁ, ସେଇଟା ତ ସମସ୍ତେ ତାଙ୍କୁ ହିଁ ସପୋର୍ଟ କରିବେ। ମୁଁ ବି ସପୋର୍ଟ କରୁଛି, କାହିଁକିନା ମୁଁ ବି ଗୋଟେ ନାରୀ ଆଉ ମୁଁ ଗୋଟେ ଘର ବୋହୂ ବି ହେଇଛି ଆଉ ମୋର ବି ଗୋଟେ ଝିଅ ଅଛି। ତ ମୁଁ ବି ଚାହିଁବି ଯେ କେବେ ବି କୌଣସି ଝିଅ ସହିତ ଏମିତି ନ ହଉ ଆଉ ତପସ୍ୱିନୀ ସୁମିତ ବି ଏକାଠି ହେଇଯାଆନ୍ତୁ। ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣ ସେଥିରେ ବି ଦେଖିପାରନ୍ତୁ ମୁଁ କ'ଣ କହୁଛି। ଆକ୍ଚୁଆଲି ଗୋଟେ ଝିଅର ନିଜର ସେଲ୍ଫ ରେସପେକ୍ଟ ବୋଲି ଗୋଟେ ଜିନିଷ ଯେଉଁ ଅଛି, ସେଇଟାକୁ କେବେ ବି କେହି ହରାନ୍ତୁନି। ଆଉ ଯଦି ସେ ସୁମିତକୁ ସାଙ୍ଗରେ ନେଇକି ରହିବାକୁ ଚାହୁଁଛନ୍ତି, ଯେଉଁ ୱେରେ ସେ ଯାଉଛନ୍ତି, ଆଇନ ବିରୁଦ୍ଧରେ ହିଁ ଗଲେଣି, ତ ଦିନକୁ ଦିନ ସେ ସମସ୍ୟା ମାନେ ଯେଉଁ ମ୍ୟାଟରଟା ପ୍ୟାଚଅପ୍ ହେବା ବଦଳରେ ବ୍ରେକଅପ୍ ମାନେ ସଂଖ୍ୟାଟା ବଢ଼ି ବଢ଼ି ଚାଲିଛି। ଏଠି ସେମାନଙ୍କ ପ୍ରାଇଭେଟ୍ ପର୍ସନାଲ୍ ମାନେ ମାମଲାଟା ଆଉ ନାହିଁ, ଯେହେତୁ ପବ୍ଲିକ୍ ହେଇସାରିଲାଣି, ଘର କଥା ଆସି ଦାଣ୍ଡରେ ପଡ଼ିଲାଣି, ତ ଏଇଠି ସେମାନଙ୍କର କେବଳ ଗୋଟେ ଯୁକ୍ତି ହିଁ କାମ କରୁଛି ଆଉ ମାନେ ଜିଦ୍ଦି ଯେଉଁଟା କୁହନ୍ତି। ଏଇଠି ଆଉ କାହାର ନା ସେମାନଙ୍କର ଆକୁ ଆପଣାର ଅଛି ନା ଇଏ ସେମାନଙ୍କୁ ଛାଡ଼ି ଆସିବାର ଅଛି। ଏଇଠି କେବଳ ଜିଦ୍ଦି ହିଁ କାମ କରୁଛି। ଆଉ ମୁଁ ତ ଜାଣିପାରୁନି ଇଏ ସେଠି 498 କେସ୍ ଦେଇକି କେମିତି ସେ ଘରେ ଯାଇ ରହି କହୁଛନ୍ତି। ନିଜର ଜୀବନକୁ ଯେଉଁଠି ବିପଦ ଅଛି, ତ ସେଇଠି ଗୋଟେ ଝିଅ କୌଣସି କେମିତି ସେ ଭାବୁଛନ୍ତି ଯାଇକି ସେଠି ସୁରକ୍ଷିତ ସେ ରହିପାରିବେ? ତ ଅଜବ ଜିଦ୍ଦି, ଅଜବ ମାନେ ଜିଦ୍ଦି ଧରି ବସୁଛନ୍ତି ସେ ଘରେ ଯାଇ ରହିବେ। ଯଦି ତାକୁ ତାପରେ ଯେଉଁ ଭାଇ ଭଉଣୀମାନେ, ଯେଉଁ ଭଉଣୀମାନେ ଆସିକିରି ମାନେ ତପସ୍ୱିନୀ କି ସପୋର୍ଟ କରୁଛନ୍ତି, ସେମାନେ ବି ଜାଣିବା କଥା ଯେ ଭୁଲଟା ଉଭୟ ପକ୍ଷରୁ ହୁଏ। କେବେ ବି ଗୋଟେ ପୁଅ ଭୁଲ କରେନି, ଗୋଟେ ଝିଅ ଭୁଲ କରେନି, ଭୁଲଟା ଉଭୟ ପକ୍ଷରୁ ହୁଏ। ଭଲ ପାଇ ବି ଦୁଇ ଜଣ ଯାକ ବାହା ହେଇଥିଲେ, କିଏ କାହାକୁ ଜୋର ଜବରଦସ୍ତ କରିକି ନେଇକି ଆସିନଥିଲା। ସୁମିତଙ୍କ ଭୁଲ ଅଛି ଯେ ସେ ତାଙ୍କୁ ଭଲ ପାଇ ବାହା ହେଲେ, କିନ୍ତୁ ଘର କଥାରେ ପଡ଼ିକି ସେ ତାଙ୍କୁ ଛାଡ଼ିଲେ, ସେଇଟା ତାଙ୍କର ମସ୍ତ ବଡ଼ ଭୁଲ ଅଛି। ଆଉ ମାନେ ତପସ୍ୱିନୀ ଯିଏକି ମାନେ ସିଏ ବି ଧୀର ସ୍ଥିର ଟିକେ ରହିବା ଦରକାର ଥିଲା, କାହିଁକି ନା ଗୋଟେ ଝିଅ ହିସାବରେ ଯଦି କହନ୍ତି ଦୁହିତା ଦୁଇ କୂଳକୁ ହିତା, ତ ଟିକେ ସାଇଲେଣ୍ଟ ହେଇ ରହିବା ଦରକାର ଥିଲା। ଏତେ ଭାଇଲେଣ୍ଟ ହେଲେ ନା ସମସ୍ୟାର ସମାଧାନ କେବେ ବି ହେବନି। ଆଉ ଏଇଟା ବି ସେ ଜାଣିବା କଥା, ଯେଉଁମାନେ ତାଙ୍କୁ ଉସ୍କେଇଲା ପରି କହୁଛନ୍ତି ନାଇଁ ତୁମେ ଯାହା କରୁଛ ଠିକ୍ କରୁଛ, ଠିକ୍ ଅଛି, ନ୍ୟାୟ ମିଳିବ, ତା ପାଇଁ ନ୍ୟାୟାଳୟ ଅଛି, କୋର୍ଟ ଅଛି, ସିଏ ଆପଣଙ୍କୁ ସମସ୍ୟାର ସମାଧାନ କରିବ। ଆଉ ଏଠି ଏମିତି ଗୋଟେ ଜିନିଷକୁ ଯେଉଁ ୱେରେ ସେ ଗଲେଣି, ସମସ୍ୟାର ସମାଧାନ ତ କାହିଁ ଦିଶୁନି, ଆଉ ସମସ୍ୟା ଅଧିକ ଅଧିକ ଜଟିଳ ଲାଗିଛି। କାହିଁକିନା କେଉଁ ଶାଶୁ ଶ୍ୱଶୁର କେବେ ବି ଚାହିଁବେନି ଏମିତି ଗୋଟେ।
ଅଲରେଡ଼ି ତାଙ୍କ ଘରର ଇଜ୍ଜତ ବାହାରେ ପଡ଼ି ସାରିଲାଣି। ତ ସେମାନେ ଜିଦି ଧରିଛନ୍ତି ୟାଙ୍କୁ ନେବେନି, ତ ଇଏ ବି ଜିଦି ଧରିଛନ୍ତି। ତ ୟାର ପରିଣାମ କ'ଣ ହେବ ସେ ଭଗବାନ ହିଁ ଜାଣନ୍ତି। ଆମେ ସେଥିରେ କିଛି କହିପାରିବାନି, କାହିଁକିନା ପାରିବାରିକ ସମସ୍ୟାର ସମାଧାନ କେଉଁଠି ବି ନାହିଁ। ଯେଉଁଠିକି ନିଜ ଲୋକମାନେ, ନିଜ ସ୍ୱାମୀ, ନିଜ ଶାଶୁ ଶ୍ୱଶୁର ଯେଉଁଠି ଚାହିଁନାହାନ୍ତି, ସେଇଠି ପଡ଼ିଶା ଘର, ସାହି ପଡ଼ିଶା, ଗାଁ ଗଣ୍ଡା କେହି ଆସି ତାଙ୍କୁ ସମାଧାନ କରିପାରିବେନି, ମୋର କହିବା କଥା। ଆଉ ନିଜେ ବୁଝିବା ଦରକାର, ମୋର ଏଇ ଘରେ ରହିବାର ଅଛି ତ ଏମାନଙ୍କୁ ନେଇକି ଚଳିବାର ଅଛି, ତ ୟାଙ୍କୁ ନେଇକି ବାହାରେ ପକାଇବାଟା କାରଣ କ'ଣ? ଆଉ ଯଦି ତୁମର ରହିବାର ନାହିଁ, ତୁମେ ତାଙ୍କୁ ନେଇ ବାହାରେ ପକାଇବାର, ତାଙ୍କୁ ଦଣ୍ଡ ଦେଇପାର। ଦଣ୍ଡ ତ ମିଳିବା ଦରକାର, କାହିଁକିନା ସେ ବହୁତ ବଡ଼ ଭୁଲ କରିଛନ୍ତି, ତାଙ୍କୁ ଦଣ୍ଡ ମିଳିବା ଦରକାର। ଆଉ ସେଇ ଘରେ ରହିକି ତାଙ୍କୁ ଦଣ୍ଡ ଦେବା, ଏଇଟା କେଉଁ ପ୍ରକାର ଯୁକ୍ତି, ମୁଁ ତ ଆକ୍ଚୁଆଲି ଜାଣିପାରୁନି। ଆଉ ଯେଉଁମାନେ କି ତାଙ୍କୁ ଦୋଷୀ କହୁଛନ୍ତି, ତପସ୍ୱିନୀ ସହିତ ସପୋର୍ଟ କରୁଛନ୍ତି, ଦେଖନ୍ତୁ ଆଜ୍ଞା, ଆମେ ଦୁଇଟା ମାନେ କଏନ୍ର ଗୋଟେ ସାଇଡ଼୍ ଦେଖୁଛେ, ଯେଉଁଟାକି ତପସ୍ୱିନୀ କାନ୍ଦିକି ବସୁଛନ୍ତି, ସେମାନେ ବିଲକୁଲ ମୁହଁ ଖୋଲୁନାହାନ୍ତି। ତ ୟା ପଛରେ ବହୁତ କିଛି ଲୁଚି ରହିଥିବ, ଯେଉଁଟାକି ଜନସାଧାରଣମାନଙ୍କ ଆଖି ଆସୁନି। ଆଉ ଯେଉଁଟା ଆଖି ଆସୁଛି, ଓବିୟସଲି ସମସ୍ତେ ତପସ୍ୱିନୀ ସପୋର୍ଟ କରିବା, କାହିଁକିନା ଗୋଟେ ଝିଅ ତାର ଅଧିକାର ପାଇଁ ବାହାରେ ବସୁଛି। ଆଉ ସେମାନଙ୍କର ବହୁତ ବଡ଼ ମସ୍ତ ଭୁଲ ହେଇଛି, ଯେଉଁମାନେ କି ସେଇଟାକୁ ସେମାନେ ଭୁଲଟାକୁ ଆକ୍ସେପ୍ଟ କରୁନାହାନ୍ତି। ତ ଏଇଠି ମୁଁ ଆଉ କିଛି ଅଧିକ କହିବିନି। ଆଉ ଯେଉଁମାନେ ବି କମେଣ୍ଟ କରୁଛନ୍ତି ତପସ୍ୱିନୀ ଖରାପ, ସୁମିତ ଖରାପ, ଆଉ ଏଇଠି ଆମେ କାହାକୁ ବି ସପୋର୍ଟ କରିବା ଉଚିତ ହିଁ ନାହିଁ, କାହିଁକିନା ଦୁଇ ଜଣ ଯାକର ଭୁଲ ଅଛି। ତ କାହାକୁ ସପୋର୍ଟ ବି କରନ୍ତୁନି କି କାହା ବିରୁଦ୍ଧରେ ବି କିଛି କଥା କୁହନ୍ତୁନି, ଯେଉଁ ପର୍ଯ୍ୟନ୍ତ ପ୍ରମାଣିତ ନ ହେଇଛି ଯେ ଏମାନଙ୍କର ଦୁଇ ଜଣଙ୍କର ଭୁଲଟା ମାନେ ସତଟା କ'ଣ। ଆକ୍ଚୁଆଲି ଆମେ ପାରିବାରିକ ସମସ୍ୟା ତାଙ୍କ ଘରେ କ'ଣ ହେଇଥିବ ଆମେ ତ ଜାଣିନେ, ସେଇଟା ଯାହା ଆମକୁ ଦେଖାଯାଉଛି। ଆଉ ଯେଉଁଟା ମୁଁ ପ୍ରିଭିୟସ୍ ଭିଡ଼ିଓ ଅପଲୋଡ଼ କରିଥିଲି, ସେତେବେଳେ କଥାଟା କିଛି ଅଲଗା ଥିଲା। ଆଉ ଏବେ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରୁଛି, ଏବେ କଥାଟା ବହୁତ ଅଲଗା ସିରିୟସ୍ ଆଡ଼କୁ ଗଲାଣି। ଆଉ ଜାଣିନି, ଭଗବାନ ହିଁ ଜାଣନ୍ତି। ଆଉ ଭଗବାନ କରନ୍ତୁ ସେମାନେ ମିଶି ଯାଆନ୍ତୁ, ସେଇଟା ତ ସମସ୍ତେ ଚାହିଁବେ, କାହିଁକିନା ଗୋଟେ ଝିଅର ଘର ବସିବା ସମସ୍ତେ ଦରକାର। ଆଉ ମୁଁ ଆଉ କିଛି ଅଧିକା କହିବିନି, ବାସ୍ ମୋର ମତ ହେଲା ମାନେ ଏଇ ଜିନିଷକୁ ଆମେ ଯେଉଁ ଅଯଥା ଆକୁ ତାକୁ ମାନେ ଖରାପ ଭାଷାରେ ବି ଗାଳି କରିବାଟା ବିଲକୁଲ ଠିକ୍ ନୁହଁ, ନା ନା ହଜବେଣ୍ଡକୁ ନା ୱାଇଫ୍କୁ। ତ ଏଠି ମୁଁ କହିବି, ଦୁଇ ଜଣ ଯାକର ମାନେ ସମସ୍ୟାର ସମାଧାନ କେବଳ କୋର୍ଟ ହିଁ କରିପାରିବ। ଆମେ ଅଯଥା କଥା କହିକି ସେମାନଙ୍କୁ ଭାୟୋଲେନ୍ସ କରିବା, କଥାଟାକୁ ନେଇକି ଅଧିକା ବଢ଼େଇବା, ତାଙ୍କୁ ସେଇଟା ମାନେ ଅଲଗା ୱେରେ ନେଇଯାଉଛି, ଯେଉଁଟାକି ତପସ୍ୱିନୀ ବୁଝିବା ଦରକାର। ତ ସେଇଟାକୁ ମୁଁ ଆଉ କିଛି କହିବାକୁ ଚାହିଁବିନି। ଭଗବାନ କରନ୍ତୁ ସେମାନେ ମିଶିଯାଆନ୍ତୁ। ଫାଇନାଲି ମୁଁ ଏଇଠି ଗୋଟେ କଥା କହିବି, ଆମେ ତ କହିଲେ କିଛି ହେବନି, ଆମେ ତ କିଛି କରି ବି ପାରିବାନି, କାହିଁକିନା ଅଲରେଡ଼ି ମାନେ ଯେଉଁ ଏକାଠି ହେଇକିରି ସ୍ତ୍ରୀ ଲୋକମାନେ ଯେଉଁ ଭଙ୍ଗାରୁଜା କଲେ, ତାହାର ପରିଣାମ ତ ଆପଣମାନେ ଦେଖୁଛନ୍ତି, 144 ଧାରା ଲାଗିଗଲା ଆମର ବ୍ରହ୍ମାନଗରରେ। ତ ଆମର ତ କିଛି କହିବାର ନାହିଁ, କରିବାର ନାହିଁ। ତ ଅନ୍ନେସେସରି ଅଯଥା କଥା କହିକି ଆକୁ ତାକୁ ଆର ତାର ମୁଣ୍ଡକୁ ବି ଖରାପ କରିବାର ନାହିଁ। ଯଦି ଏପଟ ସେପଟ କଥା କହିବା, ସେମାନେ ବି ମେଣ୍ଟାଲ ହାରାସମେଣ୍ଟ କରିବା ବି ସେମାନଙ୍କୁ ଦରକାର ବି ନାହିଁ। ତ ଆମେ ଗୋଟେ ହିଁ ଚେଷ୍ଟା କରିବା, ଭଗବାନଙ୍କୁ ଡାକିବା ଯେ ଏତିକି ପ୍ରାର୍ଥନା କରନ୍ତୁ ଯେ ତ ଯିଏ ଠିକ୍ରେ ଅଛି ତାକୁ ଉଚିତ ନ୍ୟାୟ ମିଳୁ, ଆଉ ଯିଏ ଦୋଷୀ, ଯିଏ ଭୁଲ କରୁଛି, ତାକୁ ଦଣ୍ଡ ନିଶ୍ଚୟ ମିଳିବ। ଏଇଟା ଲେଖା ହେଇକି ଅଛି। ଆଉ କିଛି କହିବିନି, ବାସ୍ ଯାହା ବି ହେବ ଭଲ ହେବ। ଜୟ ଜଗନ୍ନାଥ।